ବିପଦ ଘେରିଛି ବାଲେଶ୍ଵରକୁ। କେତେବେଳେ ଟ୍ରେନ୍ ତ କେତେବେଳେ ବସ୍ ତ କେତେବେଳେ ଟ୍ରକ୍, ପୁଣି ଆଜି ବ୍ୟାଟେରୀ ଅଟୋର ଡ୍ରାଇଭର ମୃତ। ବାଲେଶ୍ୱର ଜିଲ୍ଲା ବସ୍ତା ଅନ୍ତର୍ଗତ ବାଲିଆପାଳ ରାସ୍ତାର ମୁକୁଳିସି ଛକଠାରୁ ମାତ୍ର 400 ମିଟର ଦୂରରେ କାର୍ ଏବଂ ଇଲେକ୍ଟ୍ରିକ୍ ଅଟୋ ମଧ୍ୟରେ ଧକ୍କା ହୋଇଥିଲା। ବାଲିଆପାଳରୁ ଆସୁଥିବା ବେଳେ ଅଟୋଟି ମଧ୍ୟ ସେଇ ଦିଗରୁ ଆସୁଥିଲା। ହଠାତ୍ ଅଟୋଟିକୁ କାର୍ଟି ଧକ୍କା ଦେଇଥିଲା। ଅଟୋ ଚାଳକ ଅଟୋରେ ବାଡ଼ି ହୋଇ କାର୍ର ଆଗ ଚକ ତଳେ ଚାପି ଯାଇଥିଲା। ଫଳରେ ଅଟୋ ଡ୍ରାଇଭର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏହା ଦେଖି ଘଟଣାସ୍ଥଳରୁ କାର୍ ଡ୍ରାଇଭର ଫେରାର ହୋଇଯାଇଥିଲା। ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଅଟୋ ଡ୍ରାଇଭରକୁ କାର୍ ତଳୁ ବାହାର କରି ଆମ୍ବୁଲାନ୍ସରେ ବସ୍ତା ହସ୍ପିଟାଲ ନେଇଯାଇଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାଲେଶ୍ୱର ବସ୍ତାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।